ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ଗ୍ରାମପଞ୍ଚାୟତରେ ଆଜି ବିଧିବଦ୍ଧ ଭାବେ ନୂଆ କରି ନିର୍ବାଚିତ ହୋଇଥିବା ସରପଞ୍ଚ ପଞ୍ଚାୟତ ଅଫିସ ଗୃହରେ ପୂଜାର୍ଚ୍ଚନା କରିବା ସହ ନୂତନ ସରପଞ୍ଚ ଦୀପାରାଣୀ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିଆପାଳ ବ୍ଲକର ନୂଆଗାଁ ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ହୋଇଥିବା ଦୀପାରାଣୀ ଦାସ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସ୍ୱାଗତ ସମାରୋହ ସଭାରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲା 24 ନମ୍ବର ଜୋନ ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ସମ୍ମାନିତ ଅତିଥି ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ, ଜଗତିପୁର ପଞ୍ଚାୟତର ସମିତି ସଭ୍ୟ ଶାନ୍ତନୁ ମହାପାତ୍ରଙ୍କ ସହ ଗୌରାଙ୍ଗ ମହାନ୍ତି, ଅଜୟ ସାମଲ, ନିରୁପମା ଦାସ, ମହେଶ୍ୱର ନାୟକ, ସଞ୍ଜୟ ସାହୁଙ୍କ ସହ ସରପଞ୍ଚ ଦୀପାରାଣୀ ଦାସ, ବ୍ଲକ ସଦସ୍ୟ ପ୍ରଦୀପ ସାମନ୍ତରାୟ ଓ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସରପଞ୍ଚ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ଗ୍ରାମର ମୁଖିଆ ଅଜୟ ସାମଲ ଫିତାକାଟି ଗୃହ ପ୍ରବେଶ ପରେ ଦୀପାରାଣୀ ଦାସ ନୂତନ ଭାବରେ ସରପଞ୍ଚ ଦାୟିତ୍ୱ ନେଇଥିଲେ। ଏହି ସଭାକୁ ଋଷିକେଶ ପଣ୍ଡା ପରିଚାଳନା କରିଥିବା ବେଳେ ସର୍ବଶେଷରେ ପରଶୁରାମ ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ।
କରୁଛନ୍ତି। ତେଣୁ ଏ ବାବଦରେ ତୁରନ୍ତ ଆମେ ମଧ୍ୟ ଗୋଟେ ବୈଠକ ଡାକୁଛୁ। ଆମେ ପ୍ରଥମେ ଚେଷ୍ଟା କରୁଛୁ, ଯେତେବେଳେ ଆପଣମାନଙ୍କର ଆବଶ୍ୟକ ପଡ଼ିବ, ମୁଁ ଏତିକି ଆପଣମାନଙ୍କୁ
ଆଜି ଅଜାଡ଼ି ଦେଇଛନ୍ତି, ସେତିକି ସୌଭାଗ୍ୟ ମୋ ମଥା ଉପରେ। ମୋ ବାପାଙ୍କର କରିଯାଇଥିବା ସେଇ କର୍ମ ଆଜି ମୁଁ ମୋର ଆଶୀର୍ବାଦ ଭଳି ପାଇଛି ଓ ପଞ୍ଚାୟତବାସୀ ପ୍ରଥମ ଦାବିଦାର। ଆଜି ଆପଣମାନେ ବହୁତ କିଛି ଶୁଣିବାକୁ ଭାବୁଥିବେ, ବହୁତ କିଛି କହିପାରୁନାହିଁ। ମୁଁ ଗୋଟିଏ କଥା କହିବି, ଆପଣମାନେ ଆଜି ଯୋଉ ସରପଞ୍ଚ ଆସନ୍ତା 5 ବର୍ଷ ନିର୍ଦ୍ଦଳୀୟ ଭାବେ କାମ କରିବି ଏବଂ କେବେ ବାଛ ବିଚାର କରିବି ନାହିଁ ଯେ କୌଣସି ଦଳୀୟ ମୋ ଦଳୀୟ କର୍ମୀ ବୋଲି, କାରଣ ନୂଆଗାଁ ପଞ୍ଚାୟତର 48 ଭୋଟରଙ୍କ ଆଶୀର୍ବାଦ ମୋ ମଥା ଉପରେ ଅଛି। ସେହି ହିସାବରେ ମୁଁ 48 ଲୋକଙ୍କ ପାଇଁ ସେବା କରିବି, 48 ଲୋକଙ୍କ ପାଇଁ ଦରକାର ପଡ଼ିଲେ ମୋ ଜୀବନ ଦେବି। ଆଉ ଦ୍ୱିତୀୟ କଥା, ଯୋଉ ଭିଟା ମାଟି ନେଇ ପ୍ରଶ୍ନ ଉଠିଥିଲା, ଲୋକମାନେ ବହୁତ ଭରସା ଜୀବନ ଯାଏ ଭିଟା ମାଟି ପାଇଁ, ସେଇ ଆପଣଙ୍କ ବାପିର। ମୁଁ କେବେ ପ୍ରଶ୍ରୟ ଦେବିନି ଆପଣଙ୍କୁ, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖେଇଦେବି। ଦରକାର ପଡ଼ିଲେ କାଳିପଦା ଭଳି ମୁଁ ନୂଆଗାଁ ମାର୍କେଟରେ ଗେଟ୍ ଲଗେଇଦେବି, କିନ୍ତୁ ସରକାରର ଦଲାଲ ସାଜିଥିବା ଏ କମ୍ପାନୀ ଏବଂ ପ୍ରଶାସନକୁ ମୁଁ କେବେ ଆମ ଯମୁନା ମୁଁ ଆପଣଙ୍କ ସେବକ ହେବି, 5 ବର୍ଷ ପାଇଁ ଆପଣଙ୍କ ସେବା କରିବି। କୌଣସି ଆବଶ୍ୟକ ନାହିଁ। ଯଦି କେବେ ବି କୌଣସି ଲୋକ ପଞ୍ଚାୟତ ଅଫିସରେ ଆଜି ପାଖରୁ ଯଦି କେବେ ବି କୌଣସି ଲୋକ ଯଦି ପଞ୍ଚାୟତ ଅଫିସରେ କୌଣସି ଅପଦସ୍ଥ ହୁଏ, ତା ପାଇଁ ସର୍ବପ୍ରଥମେ ମୁଁ ଦାୟୀ ହେବି।
ନୂଆଗାଁ ଗ୍ରାମ ପଞ୍ଚାୟତ ସଦସ୍ୟ, ମୋ ନାମ ହେଉଛି ପ୍ରଦୀପ କୁମାର ସାମନ୍ତରାୟ। ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନ୍ତର ସହକାରେ ଶୁଭେଚ୍ଛା ଜଣାଉଛି। ଯେହେତୁ ମୋତେ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କର ଆଶା ଆକାଂକ୍ଷା ମୁଁ ନିଶ୍ଚିତ ପୂରଣ କରିବି।
ନମସ୍କାର, ମୁଁ ଦୀପାରାଣୀ ଦାସ, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆପଣ ଶପଥ ଗ୍ରହଣ ଉତ୍ସବରେ ଭାଗ ନେଇଛନ୍ତି କି ଆପଣଙ୍କ ଯେଉଁ ସ୍ୱାଗତ ସମାରୋହ ଚାଲିଛି, ଆପଣଙ୍କର ପଦକ୍ଷେପ କ'ଣ ରହିବ ଆପଣଙ୍କ ପଞ୍ଚାୟତ ପ୍ରତି?
ମୋର ଗ୍ରାମ ପଞ୍ଚାୟତ ପ୍ରତି ଗ୍ରାମବାସୀ ପାଇଁ ପଦକ୍ଷେପ ରହିବ କି ମୁଁ ସେମାନଙ୍କର ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ଭତ୍ତା ହେଇପାରିନି, ତ ସେମାନଙ୍କ ପାଇଁ ଆଗେ ଚେଷ୍ଟା କରିବି ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହିଯାଇଛନ୍ତି ଭତ୍ତା ପାଇବାରୁ, ତ ସେମାନଙ୍କ ପାଇଁ ଚେଷ୍ଟା କରିବି। ଗାଁର ବୁଲାବୁଲି ସମୟରେ ବହୁତ ଲୋକଙ୍କର ସମସ୍ୟା ବିଷୟରେ ବି ଜାଣିପାରିଲି, ତ ସେମାନଙ୍କ
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।